8 ଘଣ୍ଟାର ଅପରେସନ ପରେ ପଣବନ୍ଦୀ ଡ୍ରାମାର ଅନ୍ତ। ୟୁପି ପୋଲିସ ଏନକାଉଣ୍ଟରରେ ଦୁର୍ବୃତ୍ତର ମୃତ୍ୟୁ। ସମସ୍ତ 23 ଶିଶୁ ସୁରକ୍ଷିତ ଉଦ୍ଧାର। ନିର୍ଭୟା ଦୁଷ୍କର୍ମ ମାମଲା ଫାଶୀ ତାରିଖ ଘୁଞ୍ଚିବ କି ନାହିଁ, ଆଜି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ତେଣେ ତିହାର ଜେଲରେ ପହଞ୍ଚିଲେ ଜହ୍ଲାଦ, ଆଜି ଡମି ଫାଶୀ। ବେତନ ସଂଶୋଧନ ଦାବିରେ ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। United Forum of Bank Union ପକ୍ଷରୁ ବନ୍ଦ ଡାକରା, ପ୍ରଭାବିତ ହେବ ବ୍ୟାଙ୍କ ସେବା। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ମଧ୍ୟାହ୍ନରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟରେ ଫାୟାରିଂ ପରେ ତେଜିଲା ଆନ୍ଦୋଳନ। ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବାକୁ ବହୁ ସଂଖ୍ୟାରେ ପୋଲିସ ମୁତୟନ। ସିଏଏ ବିରୋଧରେ ବିକ୍ଷୋଭ ବେଳେ ଦୁର୍ବୃତ୍ତ ଗୁଳିରେ ଆହତ ହୋଇଥିଲେ ଜଣେ ଛାତ୍ର। ରାୟଗଡ଼ା କପା ଚାଷୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ମଣ୍ଡିରେ ପଡ଼ିରହିଛି ବସ୍ତା ବସ୍ତା କପା। ସରକାର କିଣୁନଥିବା ଅଭିଯୋଗ। ତୁରନ୍ତ ସମସ୍ୟାର ସମାଧାନ ଦାବି କଲେ ଚାଷୀ। ଭାରତ ନ୍ୟୁଜିଲାଣ୍ଡ ଟି20 କ୍ରିକେଟ ସିରିଜ୍ର ଆଜି ଚତୁର୍ଥ ମ୍ୟାଚ୍। ୱେଲିଂଟନରେ ମୁହାଁମୁହିଁ ହେବେ ଦୁଇ ଦଳ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ କ୍ୟାପ୍ଟେନ୍ କୋହଲି।